ରାଜ୍ୟକୁ ଫେରିଲା ତାତି। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆଜି ପାଇଁ ସମ୍ବଲପୁର ଓ ବୌଦ୍ଧକୁ ୟେଲୋ ୱାର୍ଣ୍ଣିଂ। 30 ତାରିଖ ପରେ 2 ଡିଗ୍ରୀ ଖସିପାରେ ପାରଦ। ଏପ୍ରିଲ 2ରୁ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ରାଉରକେଲାରେ ପୁଣି ଫୁଟିଲା ଗୁଳି। ରଘୁନାଥପଲ୍ଲୀ ଥାନା ଦେଗାଁର ଏକ ଢାବା ନିକଟରେ ହୋଇଛି ଫାୟାରିଂ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଗୁଳି ମାଡ଼। ସାମାନ୍ୟ ବଚସାରୁ ଗଣ୍ଡଗୋଳ ପରେ ଫୁଟିଲା ଗୁଳି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଜି ବି ସରଗରମ ରହିବ ବିଧାନସଭା। ଗତକାଲି ଲୋୟର ପିଏମ୍ଜିରେ ପୋଲିସ ସହ ଖଣ୍ଡଯୁଦ୍ଧ ପରେ ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ଆଗାମୀ କାର୍ଯ୍ୟପନ୍ଥା ଉପରେ ନଜର। ଘେରିବାକୁ ପ୍ରସଙ୍ଗ ଧରି ରଣନୀତି କରିଛି ବିଜେଡି। ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ। କମ୍ ରୋଜଗାର ଥିଲେ ବି କଟିବନି ରାସନ କାର୍ଡ। ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, କେବଳ ବଡ଼ ଚାକିରିଆଙ୍କ କଟିବ କାର୍ଡ। ଇ କେୱାଇସି ଯୋଗୁଁ ଧରାପଡ଼ିଛନ୍ତି ବହୁ ଚୋରି। ତେବେ କଟିଛନ୍ତି 4,31,846 ଭୂତ ହିତାଧିକାରୀ। ଏଯାଏଁ ସରିଛି 91% ଇ କେୱାଇସି ଯାଞ୍ଚ। ଆଉ 8 ସହରରେ ଗଡ଼ିବ ଆମ ବସ୍। କ୍ରୁଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ସ୍ପିଡ୍ ଉପରେ ଲାଗିଲା ଅଙ୍କୁଶ। ଇଲେକ୍ଟ୍ରିକ୍ ବସ୍ ଘଣ୍ଟା ପ୍ରତି 35 ଓ ଡିଜେଲ ବସ୍ ରହିବ 40 କିଲୋମିଟର ସ୍ପିଡ୍। ଦିଆଯିବ ସୁରକ୍ଷିତ ଡ୍ରାଇଭିଂ ସହ ଆଚରଣ ଶିକ୍ଷା। ବେଲଗାମ ପଥର ବ୍ଲାଷ୍ଟିଂକୁ ବେଆଇନ କ୍ରସର। ହରଭଙ୍ଗା ବୀରପ୍ରତାପପୁର ଗାଁରେ ଶୂନ୍ୟରୁ ଖସୁଛି ପଥର। ଘରଦ୍ୱାର କ୍ଷୟକ୍ଷତି ସହ ଜୀବନକୁ ବିପଦ ଥିବା ଦର୍ଶାଇ ତେଜୁଛି ଅସନ୍ତୋଷ। ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଜମ୍ମୁ କାଶ୍ମୀର କାଠୁଆରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଟଳିଲେ 3 ଆତଙ୍କବାଦୀ। ପାଲଟା ଆକ୍ରମଣରେ 3 ପୋଲିସ ଶହୀଦ। ଜଣେ ଡିଏସ୍ପିଙ୍କ ସମେତ 3 ପୋଲିସ ଓ ଜଣେ ଯବାନ ଆହତ। ଅନ୍ୟ ଆତଙ୍କୀଙ୍କୁ ଧରିବାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଏବଂ ଆଇପିଏଲ୍ରେ ଲକ୍ଷ୍ନୌର ପ୍ରଥମ ବିଜୟ। ସନରାଇଜର୍ସକୁ 5 ୱିକେଟ୍ରେ ମାତ୍ ଦେଲା ସୁପର ଜାୟାଣ୍ଟସ୍। ପୁରନଙ୍କ ଧୂଆଁଧାର 70 ରନ୍, ମାର୍ସଙ୍କ ହାଫ୍ ସେଞ୍ଚୁରୀ, ଶାର୍ଦୁଲଙ୍କୁ 4 ୱିକେଟ୍ ସଫଳତା। ଆଜି ଚେନ୍ନାଇ ବେଙ୍ଗାଲୁରୁ ମୁକାବିଲା।